ନମସ୍କାର, ମୁଁ ଆପଣଙ୍କ ସୋମେଶ। ଗୁରୁ ଦିବସ ଉପଲକ୍ଷେ ଦୁନିଆର ସମସ୍ତ ଗୁରୁଜନମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି, ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି, ଯେଉଁମାନେ ନିଜର ଶିଷ୍ୟ ଶିଷ୍ୟାଙ୍କୁ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ପ୍ରେରିତ କରିଛନ୍ତି, ଶିକ୍ଷାଦାନ କରିଅଛନ୍ତି। ବିଶେଷ କରି ମୁଁ ସେଇମାନଙ୍କୁ ଆଜି ଗୁରୁ ଦିବସ ଉପଲକ୍ଷେ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି, ଯେଉଁମାନେ ମୋତେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବହୁତ ଗୁଡ଼ିଏ ଶିକ୍ଷାଦାନ କରିଅଛନ୍ତି, ଯଦ୍ୱାରା ଆଜି ମୁଁ ଲାଗୁଛି ଯେ ଜୀବନର ପଥରେ ଭଲ ଭାବରେ ଚାଲିଛି। ଆଉ ଗୁରୁ ଦିବସ କହିଲେ ଏକଦମ ସେ ମୋର ମନେ ପଡ଼ିଯାଉଛି କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର, ମାନେ ମଦନପୁର ରାମପୁର। ସେଇଠି ମୁଁ ବ୍ଲକ ସ୍କୁଲରେ ପାଠ ପଢ଼ିଛି। ବର୍ତ୍ତମାନ ସମୟରେ ଗୁରୁ ଦିବସ କହିଲେ ସାର୍ଙ୍କ ପାଇଁ ନିଶ୍ଚିତ ଭାବରେ ଗୁରୁଙ୍କ ପାଇଁ ଆମେ ଉପହାର ଦେଉଛୁ କିମ୍ବା ଫୁଲଟେ ଦେଉଛୁ, ସାର୍ଙ୍କ ପାଇଁ କିଛି ନା କିଛି ଗୋଟେ ଉପହାର ଦେଉଛୁ। କିନ୍ତୁ ଗୁରୁଙ୍କ ପାଇଁ ପାଣ୍ଠି ସଂଗ୍ରହ କରିବା ଏ କଥାଟା ବୋଧହୁଏ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ଟିକେ ଅଲଗା ଲାଗିପାରେ, ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏ କଥାଟା ସତ। ଏବେ ବି ଆଜିକାଲି ବି ମନେ ପଡ଼ିଲେ ସେ କଥା ଗୁଡ଼ିକ ବହୁତ ଭଲ ଲାଗେ ଯେ ଗୁରୁ ଦିବସ ଦିନ ଗୋଟେ ଛୋଟିଆ ବକ୍ସଟି ତିଆରି ହୁଏ ସ୍କୁଲରେ, ଆଉ ତା ମଧ୍ୟରେ ଗୋଟେ କଣା କରିଦିଆଯାଏ, ଯେମିତିକି ନୋଟ୍ କିମ୍ବା ଟଙ୍କା ଯେଉଁ ଆମେ ଯେଉଁ ଭାବୁଛୁ କହୁଛୁ କଏନ୍ ତା ଭିତରେ ପଶିପାରିବ। ଆଉ ସେଠି ଲେଖା ହେଇଥାଏ, "ଗୁରୁ ପାଣ୍ଠିକୁ ଦାନ କର।" ଆଉ ବିଶ୍ୱାସ କରନ୍ତୁ, ଆମେ ସବୁ ଛାତ୍ରଛାତ୍ରୀମାନେ ଏକାଠି ହେଇ ସେଇ ବକ୍ସଟିକୁ ଧରି କେବଳ ସେ ବ୍ଲକ କଲୋନୀ ନୁହଁ, ସାରା ମଦନପୁର ରାମପୁର ବୁଲୁ, ଚାଲି ଚାଲିକା ବୁଲୁ। ଆଉ ସେଟାରେ ଯେଉଁ ଆନନ୍ଦ ମିଳେ ଆମକୁ ଯେ ଆମେ ଆଜି ଯେଉଁ ପାଣ୍ଠିଟି ସଂଗ୍ରହ କରୁଛୁ ଗୁରୁଙ୍କ ପାଇଁ, ଆଜି ଗୁରୁ ଦିବସ, ଗୁରୁ ପାଣ୍ଠିକୁ ଦାନ କର, ଦାନ କର, ଦାନ କର, ଗୁରୁ ପାଣ୍ଠିକୁ ଦାନ କର, ଏମିତି କହି କହି ଆମେ ପୁରା ମଦନପୁର ରାମପୁର କଭର କରୁ। ତାପରେ ଆସିକି ସ୍କୁଲରେ ଜମା ହୁଏ ସେ ପଇସାଟି। ତାପରେ ସେ ପଇସାଟି କୁଆଡ଼େ ଯେ ଆମେ ଜାଣୁନା, କିନ୍ତୁ ବିଶ୍ୱାସ କରୁଛୁ, ବିଶ୍ୱାସ କରୁଥିଲୁ ଯେ ସେ ପାଣ୍ଠିଟି ନିଶ୍ଚିତ ଭାବରେ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଥିଲା। ଆଉ ବହୁତ ଖୁସି ଲାଗୁଛି ବର୍ତ୍ତମାନ ସମୟରେ ଯେ ଯାହା ହଉ, କମ୍ ସେ କମ୍ ସେ ଗୋଟେ ଦିନ ହଉ ପଛେ ଆମେ ନିଜ ଗୁରୁଜନଙ୍କ ପାଇଁ କିଛି ନା ମାନେ ଏକଦମ ଅଳ୍ପ ଟିକେ ହେଲେ ମଧ୍ୟ କିଛି ତ ପରିଶ୍ରମ କରିଥିଲୁ। ଆଉ ଆଶା କରୁଛି ଯେ ସେଇଭଳିଆ ନିସ୍ୱାର୍ଥପର ଭାବରେ ଆମେ ଯେମିତିକି ଆମ ଗୁରୁଜନମାନେ ଆମ ପାଇଁ ପରିଶ୍ରମ କରିଅଛନ୍ତି ଆମର ଜୀବନକୁ ସାକାର କରିବା ନିମନ୍ତେ, ଆମେ ମଧ୍ୟ ସେଇଭଳି ନିସ୍ୱାର୍ଥପର ଭାବରେ ଗୁରୁଙ୍କ ପାଇଁ କମ୍ ସେ କମ୍ ଆମେ ଶୁଭେଚ୍ଛା ଜଣାଇପାରିବା। Happy Teachers' Day.